ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀରେ ଚାଞ୍ଚଲ୍ୟ, ସ୍ତ୍ରୀର ଗଳାକାଟି ହତ୍ୟା କଲା ଜୁଆଡ଼ି ସ୍ୱାମୀ, ଅଭିଯୁକ୍ତ ଫେରାର। ମଡଫେଷ୍ଟ ଉଦଯାପିତ। ପୁରୀ ବୁଲିବା ନିମନ୍ତେ ସୁନ୍ଦରଗଡ଼ରୁ ଆସିଥିବା ହାଇସ୍କୁଲ ଛାତ୍ରଛାତ୍ରୀ ହିଁ ହେଲେ ପ୍ରକୃତ ଦର୍ଶକ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବାର୍ଷିକୋତ୍ସବ ଅବସରରେ ଆଧ୍ୟାତ୍ମିକ ଭାବଧାରା ସମାଜରୁ ହ୍ରାସ ପାଉଥିବା ନିମନ୍ତେ ଉଦ୍ବେଗ ପ୍ରକାଶ କଲେ ଗଜପତି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ଥାନୀୟ ଦୋଳମଣ୍ଡପ ସାହି ଅନ୍ତର୍ଗତ ଚିତ୍ରକାର ସାହିରେ ଘଟିଯାଇଛି ଏକ ମର୍ମନ୍ତୁଦ ହତ୍ୟାକାଣ୍ଡ। ଘରୋଇ କଳିକୁ କେନ୍ଦ୍ର କରି ପତ୍ନୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ସୋମବାର ଅପରାହ୍ନରେ ହତ୍ୟା କରି ସ୍ୱାମୀ ଗଦାଧର ପ୍ରଧାନ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଟାଉନ ଥାନା ପକ୍ଷରୁ ଲକ୍ଷ୍ମୀପ୍ରିୟାଙ୍କ ଶବକୁ ଜବତ କରାଯାଇ ବ୍ୟବଚ୍ଛେଦ କରାଯାଇଛି। ଏ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଅଭିଯୁକ୍ତ ସ୍ୱାମୀକୁ ତୁରନ୍ତ ଗିରଫ କରାଯିବା ନିମନ୍ତେ ଦାବି କରାଯାଇଛି। ସ୍ୱାମୀ ଗଦାଧର ନିଶାଖୋର, ବେକାର ଓ ଜୁଆଡ଼ିଆ ଥିବା ମୃତା ଲକ୍ଷ୍ମୀପ୍ରିୟାଙ୍କ ଆତ୍ମୀୟ ସ୍ୱଜନ ପ୍ରକାଶ କରିଛନ୍ତି।
ସିଏ ହେଉଛି ଏକ ନମ୍ବର ଜୁଆଡ଼ି। ବୋଧେ ପଇସା ପତ୍ର ମାଗିଛି ଯେ ଦେ ମୁଁ ଖେଳିବାକୁ ଯିବି, ଇଏ ଦେଇନି, ଇଏ କୋଉଠୁ ଆଣିବ? ଇଏ ତ ଧାର ଉଧାର କରିଦେଇଛି ଯେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଇଏ କୋଉଠୁ ଦବ ତମକୁ ପଇସା? ଏଇଆ ବୋଧେ କହିଛି କ'ଣ, କହିଲା ପରେ କ'ଣ ହେଇଛି ଆଉ ମୁଁ କ'ଣ କହିବି?
କଣ ଚାହୁଁ ତାକୁ ଶାସ୍ତି ଦିଆଯାଉ?
ହଁ, ଶାସ୍ତିଟା କେମିତି ଦିଆହେବନି? ପ୍ରପର ପନିଶମେଣ୍ଟ ଯାହା ଲ ଆଣ୍ଡ ଅର୍ଡ଼ର ଥିବ ସେଇଟା ଦେବାକୁ ପଡ଼ିବ ନା। ଆଉ ଝିଅ ଏଇଠି ସଦାବେଳେ ରହିଛି ଏଇଠି।
ସେ ଆଗରୁ କଣ କହୁଥିଲେ କି ଯୋଉ ଝଗଡ଼ା ଫଗଡ଼ା ବିଷୟରେ କିଛି କହୁଥିଲେ ସେ?
ନା, ଝଗଡ଼ା ଫଗଡ଼ା ବିଷୟରେ କିଛି କହିନି।
ସ୍ୱାମୀ କ'ଣ କରନ୍ତି?
ହେଁ, ଜୁଆଡ଼ି ଜୁଆଡ଼ି ଜୁଆଡ଼ି।
ଏଇ ଯୋଗୁଁ ଏମିତି ହେଇଯିବ ଭାବୁଛ ନା କଣ?
ଆଗରୁ କ'ଣ 3 ଲକ୍ଷ ଟଙ୍କା କୋଉଠି ଜୁଆରେ?
ହଁ, ହାରିଛି, ଗାଡ଼ି ଦୁଇଟା ବନ୍ଧା ପକେଇଛି।
ମାନେ ନିଜର ନିଜର ଗାଡ଼ି ଦେଇଦେଲେ।
ହେଁ?
ଘଟଣା କ'ଣ, ମୁଁ ଘରେ ଦ୍ୱିପହରଟାରେ ଖାଇକି ଶୋଇଛି। ଜଷ୍ଟ ଗୋଟେ ସାଙ୍ଗଟେ ମୋର ଫୋନ୍ କଲା, ମୋତେ କହିଲା କେଉଁଠି ଅଛୁ? ମୁଁ କହିଲି ଘରେ ଅଛି। ନା ରେ, ତୋ ଦାଦା ଝିଅଟାର ଗଳାଟାକୁ କିଏ କାଟି ଦେଇଛି, ମାରି ଦେଇଛି। ମୁଁ କହିଲି ଆରେ କାହାର? ନା ଯିଏ ମଲିଅଡ଼ି ଜାଗା ସାମ୍ନା ରହୁଥିଲେ, ଯେଉଁ ବଡ଼ ଝିଅଟା। କହିଲେ ମଲିଅଡ଼ି ଜାଗା ସାମ୍ନାରେ ଯିଏ ରହୁଥିଲେ ତ ସେ ତ ମଝିଆଟା, ବଡ଼ ମଝିଆଟା। ତା ମୁଁ ସେଇଆ ଶୁଣିକି ତ ଆସିଛି ସାଙ୍ଗେ ସାଙ୍ଗେ ଉଠିକି ଆସିକି ଦେଖିଲା ବେଳକୁ ଘଟଣା ଇଏ। ଆଉ
ସେ କଣ କିଏ ମାରିଛି ବୋଲି ଡାଉଟ୍ କରୁଛନ୍ତି ଆପଣ?
ମୋ ଡାଉଟ୍ ତ ତାରି ସ୍ୱାମୀ। ଆଉ ସେ ତ ପୁରା ବେକାରଟେ, ତାର ସବୁବେଳେ ପଇସା ଦରକାର, ଆଉ ସବୁବେଳେ ପଇସା ଦରକାର, ସବୁବେଳେ।
କଣ ପାଇଁ ମାରିଛନ୍ତି?
ଆଉ ଗୋଟେ ଥର ତାକୁ ସେମିତି ମାନେ ସେପଟେ କେଉଁଠି ରହିଥିଲା ବେଳେ ସେ କେଉଁଠି ତାର ଲୁଗାପଟା ସବୁ ଜାଳି ଜୁଳି ଦେଇଥିଲା।
ସିଏ ଏଇ କାଣ୍ଡ କରିଛନ୍ତି ବୋଲି?
ହଁ, ପୁରା ସିଓର। କାହିଁକିନା ତା ଝିଅ ବି ମାନେ ଏବେ ତା ଝିଅ କହୁଛି ଯେ 2-3 ଦିନ ତଳେ କେଉଁଠି ସେ ମା ଝିଅଙ୍କୁ କଟୁରୀ ଧରିକି ଗୋଡ଼େଇଥିଲା।
ତ ଆଜି ଯୋଉ ହତ୍ୟାକାଣ୍ଡ ହେଇଛି, କେମିତି କଣ ବେକ କାଟି ଦେଇଛନ୍ତି ନା କଣ ଜିନିଷ ଆକ୍ଚୁଆଲି ହେଇଛି?
ହଁ, ମୁଁ ତ ପାଖରୁ ମୁଁ ସେ ତ ଟିକେ ଦୂର ଥାଇକି ଦେଖିଛି ଯେ ବେକଟା କଟିଲା ଭଳିଆ ଦେଖାଯାଉଛି।
ଆଜି ଖରାବେଳେ ପ୍ରାୟ 3:30 ବେଳେ ଆମେ ଟାଉନ୍ ଥାନାରେ ଖବର ପାଇଲୁ ଯେ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କୁ ତାଙ୍କ ସ୍ୱାମୀ ମାରିଦେଇଛନ୍ତି ବୋଲି ଖବର ପାଇ ଆମେ ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ମୃତଦେହ ପଡ଼ି ରହିଥିଲା। ଆଉ ତାଙ୍କ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କର ବାପା ଏ ସଂକ୍ରାନ୍ତରେ ଗୋଟିଏ ରିପୋର୍ଟ ଦେଇଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିକଜିଆ ହେଇଛି। ସେ ପଇସା ମାଗିଛନ୍ତି ତାଙ୍କ ସ୍ୱାମୀ ତାକୁ, ସେ ନ ଦେବାରୁ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରି ମର୍ଡ଼ର କରିଛନ୍ତି ବୋଲି ଜଣାପଡ଼ୁଛି।
ଚଳିତ ହକି ବିଶ୍ୱକପ୍କୁ ଅଧିକ ସ୍ମରଣୀୟ କରିବ ବୋଲି କୁହାଯାଇ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ପୁରୀ ବେଳାଭୂମିରେ ଚାଲିଥିବା ଦୁଇଦିନିଆ ମଡଫେଷ୍ଟ ରବିବାର ରାତ୍ରିରେ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଗାୟିକା ତଥା ଇଣ୍ଡିଆନ ଆଇଡଲ 4ର ଫାଇନାଲିଷ୍ଟ ପ୍ରିୟଙ୍କା ନେଗି। ଏକାଧିକ ଧୁମଧଡ଼ାକା ଗୀତ ପରିବେଷଣ କରି ବେଳାଭୂମିର ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରି ଦେଇଥିଲେ ପ୍ରିୟଙ୍କା। ଗୀତର ତାଳେ ତାଳେ ନିଜେ ନାଚିବା ସହ ଦର୍ଶକଙ୍କୁ ନଚାଇଥିଲେ। ସେହିପରି ଯୁବା ବ୍ୟାଣ୍ଡର କଳାକାର ଅବିନାଶ ଏବଂ ଯାଜ୍ଞସେନୀ ଏକାଧିକ ଲୋକପ୍ରିୟ ଓଡ଼ିଆ ଗୀତ ପରିବେଷଣ କରିଥିଲେ। ପ୍ରଥମେ ୟୁବା ବ୍ୟାଣ୍ଡର ଅବିନାଶ ତୁ ମୋ ନୂଆ ସାଇରୀ କବିତାରୁ ଆରମ୍ଭ କରିଥିଲେ ସଙ୍ଗୀତ କାର୍ଯ୍ୟକ୍ରମ। ପରେ ସେ ଏକାଧିକ ଓଡ଼ିଆ ଗୀତ ସାଙ୍ଗକୁ ସୁଫି, ପଞ୍ଜାବୀ ଓ ହିନ୍ଦୀ ଗୀତ ପରିବେଷଣ କରିଥିଲେ। ଅବିନାଶ ଓ ଯାଜ୍ଞସେନୀଙ୍କ ଡୁଏଟ୍ର ମଜା ନେଇଥିଲେ ଯୁବଗୋଷ୍ଠୀ। ଏହି ଦୁଇ ଯୁବ କଣ୍ଠଶିଳ୍ପୀ ହାଏ ତୋ ପ୍ରେମର ରଙ୍ଗିଲା, ଶିଲା I love you ଓ ରଙ୍ଗବତୀ ରଙ୍ଗବତୀ ଗୀତ ଆଦି ପରିବେଷଣ କରିଥିଲେ। ଚାଲ କରିବା ଠିଆପାଲା ଗୀତ ସମୟରେ ଦର୍ଶକ ମଣ୍ଡଳୀରେ ଥିବା କିଶୋର କିଶୋରୀ ଛାତ୍ରୀମାନେ ଠିଆ ହୋଇ ନାଚିଥିଲେ। ଏହାପରେ ମଞ୍ଚକୁ ଆସିଥିଲେ ପ୍ରିୟଙ୍କା ନେଗି। ୟେ ରାତୋ ମେଁ ଯୋ ମଜା ଆଏରୁ ସେ ଖୋଲିଥିଲେ ତାଙ୍କ ସଙ୍ଗୀତର ପେଡ଼ି। ପରେ ପରେ ଦିଲ ଦିଆ ଜଲା ଜୁଗନି ଜି, ମେ ତେରା ବୟଫ୍ରେଣ୍ଡ, ବିଡ଼ି ଜଲାଇଲେ ଜିଗର ସେ ପ୍ରିୟା, ଢୋଲ ବାଜେ ଓ ମେରେ ରସ୍କେ କମର ଭଳି ଏକାଧିକ ହିନ୍ଦୀ ଗୀତ ପରିବେଷଣ କରିଥିଲେ ପ୍ରିୟା। ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ ଅଧିକାରୀଗଣ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୁରୀକୁ ପିକନିକ କରିବା ଉଦ୍ଦେଶ୍ୟରେ ଆସିଥିବା ସୁନ୍ଦରଗଡ଼ ଜିଲ୍ଲା ଛତନେପାଲି ହାଇସ୍କୁଲର 200 ଜଣ ଛାତ୍ରଛାତ୍ରୀ ମଡଫେଷ୍ଟର ବିଶେଷ ଆକର୍ଷଣ ସାଜିଥିଲେ। ଛତନେପାଲି ହାଇସ୍କୁଲର ଦଶମ ଶ୍ରେଣୀର ଏହି ଛାତ୍ରଛାତ୍ରୀମାନେ ଉଦ୍ଘୋଷିତା ପିଙ୍କିଙ୍କ ଅନୁରୋଧ କ୍ରମେ ମଞ୍ଚ ସମ୍ମୁଖକୁ ଆସି ନୃତ୍ୟ ପରିବେଷଣ କରିଥିଲେ। ଭୁବନେଶ୍ୱରରେ ଚାଲିଥିବା ପୁରୁଷ ବିଶ୍ୱକପ୍ ହକିକୁ ସ୍ମରଣୀୟ କରିବା ଦିଗରେ ମଡଫେଷ୍ଟର ଆୟୋଜନ ହୋଇଥିବା କୁହାଯାଉଥିଲା। ତେବେ ମଡଫେଷ୍ଟ ସହ ହକିର କୌଣସି ସମ୍ପର୍କ ଥିବା 2 ଦିନର କାର୍ଯ୍ୟକ୍ରମ ମଧ୍ୟରେ ଆଦୌ ପରିଲକ୍ଷିତ ହୋଇନଥିଲା। ସୁଦୂର ସୁନ୍ଦରଗଡ଼ର ମଫସଲରୁ ଅଞ୍ଚଳରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପୁରୀ ବୁଲି ଆସିଥିବା କିଶୋର କିଶୋରୀ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଗୀତର ତାଳେ ତାଳେ ନଚାଇବା ଘଟଣାକୁ ସହରରେ ତୀବ୍ର ସମାଲୋଚନା କରାଯାଉଥିବା ଶୁଣାଯାଇଛି।
Thank you. Thank you for the music. Thank you for the music.
ଆଧ୍ୟାତ୍ମିକ ବିକାଶରେ ଜାତି ଓ ଦେଶର ବିକାଶ ସମ୍ଭବ ବୋଲି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଶରଧାବାଲିସ୍ଥ ରାଧାବଲ୍ଲଭ ମଠ ପରିସରରେ ରବିବାର ଦିନ ଆୟୋଜିତ ଦଶମ ସାଧାରଣ ଅଧିବେଶନ ଓ ନବମ ବାର୍ଷିକୋତ୍ସବରେ ଉଦ୍ଘାଟକ ଭାବେ ଯୋଗଦେଇ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ମତପ୍ରକାଶ କରିଛନ୍ତି। ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ସେ କହିଲେ ଯେ ଖାଲି ଭାରତ କାହିଁକି, ସାରା ବିଶ୍ୱରେ ପ୍ରତ୍ୟେକ ଦେଶ ବା ରାଜ୍ୟ ସରକାର ଆଧ୍ୟାତ୍ମିକ ପ୍ରଚାର ପ୍ରସାର ପରିବର୍ତ୍ତେ ଭୌତିକ ପ୍ରଚାର ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଯାହା ସମାଜକୁ ବିପଦଗାମୀ କରୁଛି। ବ୍ୟକ୍ତି ବା ଅନୁଷ୍ଠାନର ଆଧ୍ୟାତ୍ମିକ ବିକାଶର ପରିପ୍ରକାଶ ହେଲେ ହିଁ ସମାଜ ବିକଶିତ ହୋଇପାରିବ। ପ୍ରତ୍ୟେକ ଅନୁଷ୍ଠାନର ଧାର୍ମିକ ଚିନ୍ତାଧାରା ରହିବା ସହ ସମାଜର ବିକାଶ ପାଇଁ ଧର୍ମର ଅବଦାନ ରହିବା ଦରକାର। ସନାତନ ବୈଦିକ ଧର୍ମର ବିକାଶ ବିଶ୍ୱର ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠାରେ ସହାୟକ ହେବ। ଶ୍ରୀ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ନାମ ଚେତନା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ କହିଲେ, ଚେତନାରେ ଦୁଇଟି ଦିଗ ରହିବା ଉଚିତ, ଗୋଟିଏ ବୌଦ୍ଧିକ ଚେତନା ଓ ଅନ୍ୟଟି ଆଧ୍ୟାତ୍ମିକ ଚେତନା। ଏହି ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ବୌଦ୍ଧିକ ତଥା ଆଧ୍ୟାତ୍ମିକ ପ୍ରଚାରକ ଭାବେ ନିଜକୁ ନିର୍ମାଣ କରିବା ଉଚିତ। ବର୍ତ୍ତମାନ ସମାଜରେ ଆଧ୍ୟାତ୍ମିକ ଚେତନାର ଅବକ୍ଷୟ ହୋଇଥିବା କାରଣରୁ ସେଥିପ୍ରତି ଆଧ୍ୟାତ୍ମିକବାଦୀମାନେ ସତର୍କ ରହିବା ଦରକାର। ତାହାହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବଜାୟ ରହିବା ସହ ଆଧ୍ୟାତ୍ମିକ ବିକାଶର ପରିପ୍ରକାଶ ହୋଇପାରିବ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ହରିହରାନନ୍ଦ ଗୁରୁକୁଳ ଆଶ୍ରମର ମୁଖ୍ୟ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ଏ ସୂର୍ଯ୍ୟନାରାୟଣ ନାଇଡୁ ଓ ସମ୍ମାନିତ ଅତିଥି ଭାବେ ମହନ୍ତ ମହାରାଜ ରାମକୃଷ୍ଣ ଦାସ ଯୋଗଦାନ କରିଥିଲେ। ସମାରୋହ ପୂର୍ବରୁ ଆୟୋଜିତ ଦଶମ ସାଧାରଣ ଅଧିବେଶନରେ ଝାଞ୍ଜପିଟା ମଠର ମହନ୍ତ ବାବା ସଚିଦାନନ୍ଦ ଦାସ ସଭାପତିତ୍ୱ କରିଥିଲେ। ଏହାପରେ ଅନୁଷ୍ଠାନର ବଜେଟ୍ ଉପସ୍ଥାପନ କରାଯାଇଥିଲା ଓ ପ୍ରତିଷ୍ଠାନର ମହାସଚିବ ରବୀନ୍ଦ୍ରନାଥ ପ୍ରତିହାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବାର୍ଷିକ ଉତ୍ସବ ପ୍ରାରମ୍ଭରୁ ଡକ୍ଟର ନରେଶ ଚନ୍ଦ୍ର ଦାସ ଧ୍ୟାନମନ୍ତ୍ର ଆବୃତ୍ତି କରିଥିଲେ। ଏହି ଅବସରରେ ପ୍ରତିଷ୍ଠାନର ମୁଖପତ୍ର ଶ୍ରୀ ଜଗନ୍ନାଥ ଚେତନା 10 ଗଜପତି ମହାରାଜାଙ୍କ ସମେତ ମଞ୍ଚାସୀନ ସମସ୍ତ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ଗବେଷକ ସାରଙ୍ଗଧର ରାୟଗୁରୁ, ପ୍ରବଚକ ଡକ୍ଟର ରଜତ କୁମାର କର, ରାଧାଶ୍ୟାମ ପାଣିଗ୍ରାହୀ ଏବଂ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସୋମନାଥ ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆପଣ ବହୁମୁଖୀ ପ୍ରତିଭାର ଅଧିକାରୀ। ଆପଣ ଏକାଧାରରେ ଜଣେ ଅପ୍ରତିମ କବି, ବିଶିଷ୍ଟ ନାଟ୍ୟକାର, ସୁସାହିତ୍ୟିକ, ଉତ୍ତମ ଔପନ୍ୟାସିକ, ଗାଳ୍ପିକ, ସମାଲୋଚକ ଓ
ମାଟିକୁ ପ୍ରଣାମ କରୁଛି, ଆପଣମାନଙ୍କୁ ମଧ୍ୟ ଦୀର୍ଘ ଆତ୍ମା।
1953 ମସିହାରେ ଅର୍ଥଶାସ୍ତ୍ରରେ ଉପାଧିୋତ୍ତର ଶିକ୍ଷା ଲାଭ କଲା ପରେ ଶିକ୍ଷା ବିଭାଗର।
ଆଜି ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଶ୍ରୀ ରାଧାବଲ୍ଲଭ ମଠର ସତ୍ସଙ୍ଗ ଭବନରେ ଶ୍ରୀ ଜଗନ୍ନାଥ ଚେତନା ପରିଷଦର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏହି ଉତ୍ସବରେ ଏ ପରିଷଦର ରାଜ୍ୟ ବାହାରୁ ଅନେକ କର୍ମକର୍ତ୍ତାମାନେ ଆସିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା କେମିତି ଉତ୍ତମ ଭାବରେ ସମଗ୍ର ବିଶ୍ୱରେ ପ୍ରଚାର ହେବ, ସେଇ ବିଷୟରେ ଚିନ୍ତନ ହେଲା ଏବଂ ଆମର ପୂଜ୍ୟ ସାଧୁସନ୍ଥମାନେ ତାଙ୍କର ଦିଗ୍ଦର୍ଶନ ପ୍ରଦାନ କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର୍ତ୍ତା ଏବଂ ତତ୍ତ୍ୱ ସମଗ୍ର ବିଶ୍ୱରେ ପ୍ରଚାର ହେବାର ନିତାନ୍ତ ଆବଶ୍ୟକ। ତା ଦ୍ୱାରା ବିଶ୍ୱରେ ମାନବ ସମାଜରେ ଶାନ୍ତି, ମୈତ୍ରୀ ଏବଂ ଏକତା ସ୍ଥାପନା ହୋଇପାରିବ।
ଜଗନ୍ନାଥ ଚେତନାର ପ୍ରଚାର ପାଇଁ ଗୋଟିଏ ଜିନିଷ ଦରକାର ହେଉଛି, ସେଇଟା ହେଉଛି ଆମର ନିଜର ଆତ୍ମଚେତନା। ଆମେ ନିଜେ ଜଗନ୍ନାଥଙ୍କ ପାଇଁ ଯାହା କରିବା କଥା ତାହା କରିପାରୁନେ। ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ ଆମେ ହିନ୍ଦୁ ହିସାବରେ ଯେତିକି କରିବା କଥା କରିପାରୁନାହିଁ। ସେଇଟାର ବର୍ତ୍ତମାନ ଆବଶ୍ୟକତା ହେଉଛି ସେଇ ସଚେତନତା ଆଣିବା ଉଚିତ ପ୍ରତ୍ୟେକ ହିନ୍ଦୁ ମନରେ, ତାହେଲେ ଜଗନ୍ନାଥ ମନ୍ଦିର ସୁରୁଖୁରୁ ଭାବରେ ଚାଲିପାରିବ। ମୁଁ କହିଲି ସେ କଥାଟି, ଯେକୌଣସି ସଂସ୍କାର ପରିବର୍ତ୍ତନଟା ହେଉଛି ପ୍ରଗତିର ଲକ୍ଷଣ। ଯଦି ପରିବର୍ତ୍ତନ ଚାହୁଁଛନ୍ତି ତାହେଲେ ସମସ୍ତଙ୍କୁ ମନ ନେଇକି ପରିବର୍ତ୍ତନ କରିବାକୁ ପଡ଼ିବ, ଆଉ ସେ ପରିବର୍ତ୍ତନଟା ସନ୍ତୁଳିତ ହେବା ଦରକାର। ପରିବର୍ତ୍ତନ କାହା ପାଇଁ ହେବ? ପରିବର୍ତ୍ତନ ହେବ ଜନସମାଜ ପାଇଁ, ଭକ୍ତମାନଙ୍କ ପାଇଁ, ସମସ୍ତେ ଯିଏ ଦର୍ଶନ କରିବା ପାଇଁ। ତେଣୁ ଯେଉଁ ଡିସିସନ୍ ଗୁଡ଼ା ନିଆହେଉଛି କିମ୍ବା ଯାହା ସେମାନେ ଠିକ୍ କରିଦେଉଛନ୍ତି, ସେଇଟା ସମସ୍ତଙ୍କ ମତ ଦେଇ ଯେହେତୁ ନ ନେଇକିରି କରୁଛନ୍ତି, ଆଉ ସାଧାରଣ ଲୋକ ଭକ୍ତମାନଙ୍କର ଯେଉଁ ନୈତିକତା ଅଛି, ନୀତିଦିନିଆ କାମ, ତାକୁ ଆଖି ଆଗରେ ରଖୁନାହାନ୍ତି, ସେଇଥିପାଇଁ ଭୁଲ ହେଉଛି। ଯଦି ସମସ୍ତଙ୍କ କଥା ଭାବିକିରି କରନ୍ତେ, ସମସ୍ତଙ୍କ ସାଙ୍ଗରେ ପରିଚାଳନା କରିକି କରନ୍ତେ, ସମସ୍ତଙ୍କ ପରାମର୍ଶ କରି କରନ୍ତେ, ତାହେଲେ ଏଭଳି ଘଟଣା ଘଟନ୍ତାନି।
ଆରମ୍ଭ ହେଉଛି ଶୀତ ଋତୁ, ଆଗକୁ ବଢିବ ଶୀତ, ମାଡ଼ି ଆସିବ ଜାଡ଼। ଆମକୁ ଶୀତ ହେବା ଭଳି ଦେବୀ ଦେବତାଙ୍କୁ ବି ଶୀତ ଅନୁଭୂତ ହେବ। ଗରମରୁ ରକ୍ଷା ଦେବା ନିମନ୍ତେ ଗ୍ରୀଷ୍ମ ଦିନରେ ଚନ୍ଦନ ଲାଗି ନୀତି ଓ ଜଳକ୍ରୀଡ଼ା ଆଦି ହେଉଥିବା ବେଳେ ଶୀତ ଦିନେ ମଧ୍ୟ ଓଢ଼ଣ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର ପୂର୍ବଦିନ ପର୍ଯ୍ୟନ୍ତ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମେତ ଶ୍ରୀମନ୍ଦିରର ଭିତରେ ବାହାରେ ଓ ଗୃହସ୍ଥ ପରିବାରମାନଙ୍କରେ ପୂଜିତ ସମସ୍ତ ଦେବାଦେବୀଙ୍କୁ ଶୀତବସ୍ତ୍ର ବା ଘୋଡ଼ ଲାଗି କରାଯାଇଥାଏ। ଶ୍ରୀଜୀଉମାନଙ୍କ ନିମନ୍ତେ ଶ୍ରୀମନ୍ଦିରର ଦରଜି ସେବକମାନେ ସ୍ୱତନ୍ତ୍ର ଭାବେ ଘୋଡ଼ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସ୍ୱତନ୍ତ୍ର ଖଣ୍ଡୁଆ ପାଟ, ଗୀତଗୋବିନ୍ଦ ପାଟ, ପତନୀ ଓ ସୂତା ପୁଟାରେ ଠାକୁରମାନଙ୍କ ସ୍ୱତନ୍ତ୍ର ଘୋଡ଼ ବସ୍ତ୍ର ତିଆରି କରାଯାଇଥାଏ।
ମୋ ନାଁ ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଘୋଡ଼ ଲାଗି ପାଇଁ ଯେହେତୁ ମାନେ ଶୀତ ଆଗରେ ମହାପ୍ରଭୁ ନିଜେ ମାନେ ହାର ମାନିଥିଲେ, ବର୍ତ୍ତମାନ ସେଥିପାଇଁ ମହାପ୍ରଭୁ ଶୀତ ନ ସମ୍ଭାଳିବାରୁ ଶୀତ ବସ୍ତ୍ର ପିନ୍ଧିଥାନ୍ତି। ଆଉ ବର୍ତ୍ତମାନ ଆମର ଗୁରୁବାର ଦିନ ହେଉଛି ଓଢ଼ଣ ଷଷ୍ଠୀ। ଯେହେତୁ ମହାପ୍ରଭୁ ଆଗ ପିନ୍ଧିଲା ପରେ ଆଉ ସବୁ ମାନେ ଦେବାଦେବୀ ମାନେ ଯାହା ସବୁ ଅଛନ୍ତି ବାହାରେ, ଯେଉଁ ସମସ୍ତ ଦେବତା ମାନେ ସବୁ ମାନେ ସେ ଗୁରୁବାର ପରେ ମହାପ୍ରଭୁ ପିନ୍ଧି ସାରିଲା ପରେ ସମସ୍ତେ ପିନ୍ଧିପାରିବେ। ଯେହେତୁ ମହାପ୍ରଭୁଙ୍କୁ ଆମର ଘୋଡ଼ ଲାଗି ପାଇଁ ଏଇସବୁ ଦରକାର, ମାନେ ଇଏ ହେଉଛି ଆମର ଗଡ଼ା, ସୂତା ଫୁଟା, ପତିନି, ପାଟ, ଏହିଭଳି ସବୁ ଜିନିଷକୁ ଏକାଠି କରି ମହାପ୍ରଭୁଙ୍କର ସବୁ ଘୋଡ଼ ବସ୍ତ୍ର ଆମର ସବୁ କାର୍ଯ୍ୟ ହୁଏ। ଘୋଡ଼ ବସ୍ତ୍ରରେ ଆମର ସବୁ କାର୍ଯ୍ୟ ହୁଏ, ଯେମିତି 16 ହାତିଆ 4 ଫୁଟିଆ 4ଟି, 12 ଫୁଟିଆ 4 ଫୁଟିଆ 2ଟି, ଆଉ ଏମିତି ଏଇଭଳି ମୁଦି ରଥ, ଥୋଡ଼ ପାହାଡ଼ିଆ, ଫୁଲ ଛେଦା, ଆଉ 72 ହାତୀ 2ଟି ସେମିତି ଦରକାର। ସ୍ୱତନ୍ତ୍ର ମହାପ୍ରଭୁଙ୍କର ମାପ ସବୁ ଯେଉଁ ଥାଏ, ସେ ସ୍ୱତନ୍ତ୍ର ତାଙ୍କର ଆମର ଗୁପ୍ତ ମାପ ସେଇ ସବୁ ଥାଏ। ମହାପ୍ରଭୁଙ୍କ ଯେ ଜିନିଷ ଏଇ ଜିନିଷ ପ୍ରକାଶ କରି ହୁଏନି।
କୋଉଥିରେ ତିଆରି ହୁଏ ଆକ୍ଚୁଆଲି?
ଏଇ ଯେଉଁ ମହାପ୍ରଭୁଙ୍କ ସବୁ ଘୋଡ଼ ବସ୍ତ୍ର ସବୁ ଯେଉଁ ତିଆରି ହୁଏ, ଇଏ ଆମର ରହିଛି ଆମର କ'ଣ ଯେଉଁ ଆମର ଖଣ୍ଡୁଆ ପାଟ, ଗୀତି ଗୋବିନ୍ଦ ପାଟରେ ଓ ପତିନି ଭିତରେ ଓ ଆମର ଯେଉଁ 22 ହାତିଆ ସୂତା ଫୁଟା ଗଡ଼ାରେ, ଏମିତି ସବୁ ଗଡ଼ା ମାନଙ୍କରେ ମହାପ୍ରଭୁଙ୍କ ଯେଉଁ ଅଙ୍ଗ ଲାଗି କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୁଏ।
ତ ଆପଣ କେତେ ଖୁସି?
ଦେଖନ୍ତୁ, ମହାପ୍ରଭୁଙ୍କ କାର୍ଯ୍ୟ ମାନେ ଏଇ ତ ଆମ କେତେ ଜନ୍ମ ତପସ୍ୟା କରୁଥିଲୁ, ମହାପ୍ରଭୁଙ୍କ ଏଇ କୂଳେ ଜନ୍ମ ନେଇଛୁ, ଦର୍ଜି କୂଳେ ନେଇଛୁ, ପୁଣି ମହାପ୍ରଭୁଙ୍କୁ ଆମ ଏଇଭଳିଆ ମାନେ ଇଏରେ କାର୍ଯ୍ୟ କରିବାଟା ଆମ ନିଜକୁ ଭାଗ୍ୟବାନ କରୁଛୁ।
ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ ଆରମ୍ଭ ହେଉଥିବା ବେଶରେ ମହାପ୍ରଭୁଙ୍କ ପରମ୍ପରାରେ ମଧ୍ୟ ବ୍ୟତିକ୍ରମ ଘଟିନଥାଏ। ରବିବାର ଦିନ ଲାଲ ରଙ୍ଗ, ସୋମବାର ଦିନ ଧଳା ଛିଟା ଶୁକ୍ଳ ରଙ୍ଗ, ମଙ୍ଗଳବାର ଦିନ 5ଟି ରଙ୍ଗ ମିଶା ବାରପାଟିଆ, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା ଓ ଶନିବାର ଦିନ କଳା ରଙ୍ଗର ଘୋଡ଼ ବସ୍ତ୍ର ଧାରଣ କରିଥାନ୍ତି ଠାକୁରମାନେ। ଏବେ ଓଢ଼ଣ ଷଷ୍ଠୀ ନିକଟବର୍ତ୍ତୀ ଥିବାବେଳେ ପ୍ରସ୍ତୁତି ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ବିବିଧ ମାସରେ ବିଭିନ୍ନ ଯାନି ଯାତ୍ରା ପର୍ବ ପର୍ବାଣୀରେ ଉତ୍ସବ କରି କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ସେପରି ଏକ ପବିତ୍ର ଉତ୍ସବ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ, ଯାହାର ନାମ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ, ଦ୍ୱାଦଶ ଯାତ୍ରାମାନଙ୍କର ଅନ୍ୟତମ ଯାତ୍ରା। ଯେପରି ଗରମ ହେଲେ ମହାପ୍ରଭୁ ଶୀତ ଗରମ ଚନ୍ଦନ ଲାଗି ଗରମ ହୁଅନ୍ତି, ଜଳ ଲାଗି ହୁଅନ୍ତି, ଜଳ କ୍ରୀଡ଼ା କରନ୍ତି, ଠିକ୍ ସେହିପରି ଶୀତ ଯେତେବେଳେ ଘୋର ଶୀତର ଲହରୀ ମାଡ଼ି ଆସିଲାଣି, ଘରେ ଘରେ ଲୋକଙ୍କୁ ଶୀତ ହେଲାଣି, କାଳିଆ ସାଆନ୍ତ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟରେ ଗର୍ଭଗୃହ ଭିତରେ ତାଙ୍କ ଶରୀର ମଧ୍ୟ ଶୀତରେ ପ୍ରକମ୍ପିତ ହେଲାଣି। ତେଣୁ ମହାପ୍ରଭୁଙ୍କର ଘୋଡ଼ଲାଗି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ଦରଜି ନିଯୋଗ ମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଓଢ଼ଣ ବସ୍ତ୍ର ବା ଘୋଡ଼ ବସ୍ତ୍ର ନିର୍ମାଣ କରୁଛନ୍ତି। 7 ଦିନରେ 7 ରଙ୍ଗର ଘୋଡ଼ ପିନ୍ଧନ୍ତି ମହାପ୍ରଭୁ। ରବିବାର ଦିନ ରକ୍ତବର୍ଣ୍ଣ ବା ନାଲି ରଙ୍ଗର, ସୋମବାର ଦିନ ଧଳାରେ ଧଳା ଛିଟ, ମଙ୍ଗଳବାରରେ ପାଟିପଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା ରଙ୍ଗ, ଏହିପରି 7 ରଙ୍ଗର ଘୋଡ଼ ପିନ୍ଧିବେ ମହାପ୍ରଭୁ। ଯେତେବେଳେ ଶୀତ ହେବ ମହାପ୍ରଭୁ ଘୋଡ଼ ଧାରଣ କରିବେ। ତେଣୁ ଏହି ପବିତ୍ର ଉତ୍ସବ ଶ୍ରୀମନ୍ଦିରରେ ପାଳନ ହେବା ପାଇଁ ସମସ୍ତେ ପ୍ରସ୍ତୁତ, ଦରଜି ନିଯୋଗ ପ୍ରସ୍ତୁତ। ମହାପ୍ରଭୁ ମଧ୍ୟ ଶୀତ ହେଲାଣି, ଜଲ୍ଦି ଘୋଡ଼ ବସ୍ତ୍ର ପରିଧାନ କରିବା ପାଇଁ ତାଙ୍କ ମନ ମଧ୍ୟ ଚଞ୍ଚଳ ହେଲାଣି।
ତାମିଲନାଡୁଠାରେ ଆୟୋଜିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନକୁ ମିଳିଛି ସଫଳତା। ଚଳିତ ମାସ 1 ତାରିଖରୁ 2 ଦିନ ବ୍ୟାପୀ ଅନୁଷ୍ଠିତ ଅଲ୍ ଇଣ୍ଡିଆ ଜେନେଟିକ୍ କ୍ଲାସିକ୍ ପ୍ରତିଯୋଗିତାରେ ଭାଗ ନେଇଥିବା 350 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଓଡ଼ିଶାରୁ 7 ଜଣ ଯୋଗଦାନ କରିଥିଲେ। ଏହି 7 ଜଣଙ୍କ ମଧ୍ୟରୁ 2 ଜଣ ବ୍ରୋଞ୍ଜ ପଦକ ପାଇଥିବାର ସୂଚନା ମିଳିଛି। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମହିଳା ବିଭାଗରେ ଜୟଲକ୍ଷ୍ମୀ ନାୟକ ଏରୋବିକ୍ ଓ ଫିଟନେସ୍ ବିଭାଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ବିକ୍ରମ କୁଅଁର, ସୁବ୍ରବ୍ରତ ସାସମଲ, ବିଦ୍ୟାଜ୍ୟୋତି ସାମନ୍ତରାୟ, ଶିବା ରେଡ୍ଡି, ଶୁଭ୍ରାଂଶୁ ଶେଖର ଜେନା 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସଫଳତା ହାସଲ କରିଥିବା ଏହି ପ୍ରତିଯୋଗୀଙ୍କୁ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାର ଫଳାଫଳ ତାଲିକାକୁ ରବିବାର ଦିନ ଫିଟନେସ୍ ସଂଗଠନର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି ଗଣମାଧ୍ୟମକୁ ପ୍ରଦାନ କରିଥିଲେ।
ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ତରଫରୁ ଆମେ ଓଡ଼ିଶାରୁ ଟୋଟାଲ କମ୍ପିଟିଟର 7 ଜଣ ନେଇକି ଯାଇଥିଲୁ, 7 କମ୍ପିଟିଟର୍ସ ଯାଇଥିଲେ, ଯେଉଁମାନେ କି ଜେନେଟିକ୍ କ୍ଲାସିକ୍ ତାମିଲନାଡ଼ୁରେ ହେଇଥିଲା, ଅଲ୍ ଇଣ୍ଡିଆ ଜେନେଟିକ୍ କ୍ଲାସିକ୍। ତ ଏଥିରେ ଆରାଉଣ୍ଡ 350 କମ୍ପିଟିଟର ପାର୍ଟିସିପେସନ୍ କରିଥିଲେ ଅଲ୍ ଓଭର ଇଣ୍ଡିଆରୁ। ତ ସେଥିରେ ଆମର ଦୁଇଟି ବ୍ରୋଞ୍ଜ ମେଡ଼ାଲ ମିଳିଥିଲା, ଯେଉଁ ବ୍ରୋଞ୍ଜ ମେଡ଼ାଲରେ କି ସତୀଶ ହୋଡା ତାର ଏକ୍ସଟ୍ରିମ୍ ବଡି ୱେଟ୍ କାଟାଗୋରୀରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲା। ପ୍ଲସ୍ ଆମର ଜୟଲକ୍ଷ୍ମୀ, ଯେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରୁ ଏରୋବିକ୍ ଆଉ ଫିଟନେସ୍ ମଡ଼େଲରେ ବ୍ରୋଞ୍ଜ ମେଡ଼ାଲ ଝିଅ ହିସାବରେ ଗୋଟିଏ ସେ ପ୍ରଥମ ଥର ପାଇଁ ପାଇଥିଲା। ତ ଆଉ ସିକ୍ସ ପ୍ଲେସ୍ରେ ଆମର ରହିଥିଲା ସୁବ୍ରତ ସାସମଲ ଆଉ ଶିବା ରେଡ୍ଡି, ଯେଉଁମାନେ ତାଙ୍କ ତାଙ୍କ ୱେଟ୍ କାଟାଗୋରୀରେ ସିକ୍ସ ପ୍ଲେସ୍ ପାଇଥିଲେ। ଦିବ୍ୟଜ୍ୟୋତି ସାମନ୍ତରାୟ ଫିଫ୍ଥ ପ୍ଲେସ୍ ପାଇଥିଲା। ପ୍ଲସ୍ ଫୋର୍ଥ ପ୍ଲେସ୍ରେ ଆମର ଶୁଭ୍ରାଂଶୁ ଶେଖର ଜେନା, ଯିଏକି ଫୋର୍ଥ ପ୍ଲେସ୍ ଆଚିଭମେଣ୍ଟ କରିଥିଲା ତା ୱେଟ୍ କାଟାଗୋରୀରେ। ତ ଏଇ ଟାଇପ୍ର ଆଚିଭମେଣ୍ଟ ଆମେ ସେଠି ପାଇଥିଲୁ। ହଁ, ମହିଳା ହିସାବରେ ଜୟଲକ୍ଷ୍ମୀ, ଯିଏକି ପ୍ରଥମ ଥର ପାଇଁ ଫିଟନେସ୍ ଏରୋବିକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଚିଭମେଣ୍ଟ କରିଥିଲା। ଓଡ଼ିଶା ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ଜୟଲକ୍ଷ୍ମୀ ଏଇ ମେଡ଼ାଲ ଆଚିଭମେଣ୍ଟ କରିଛି, ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ। ଆମ ପାଇଁ ବହୁତ ବଢ଼ିଆ ଲାଗୁଛି ସେ ଆଚିଭମେଣ୍ଟ କରିଛି ବୋଲି।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଜିଲ୍ଲା ସ୍ତରରେ ଧାରଣା କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ସଂଗଠନର ଜିଲ୍ଲା ଶାଖା ପକ୍ଷରୁ ସୋମବାର ଦିନ ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ଜେନାଙ୍କ ଉପଦେଷ୍ଟା ଗୋବିନ୍ଦ ମହାପାତ୍ର ଓ ଜିଲ୍ଲା ସହ ସଂଯୋଜକ ଗଙ୍ଗାଧର ମିଶ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗଦାନ କରିଛନ୍ତି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ନୀତି ବିରୁଦ୍ଧରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଚଳାଇଥିବା ଅନଶନ ପ୍ରତି ଜିଲ୍ଲା ସଂଗଠନ ପକ୍ଷରୁ ଧାରଣା ମାଧ୍ୟମରେ ସମର୍ଥନ ଜ୍ଞାପନ କରାଯାଇଛି। ଚାଷୀମାନଙ୍କୁ ପେନସନ ପ୍ରଦାନ ସହ ଶସ୍ୟର ଉପଯୁକ୍ତ ମୂଲ୍ୟ ଏବଂ ସାମାଜିକ ସମ୍ମାନ ଦାବିରେ ଏହି ଆନ୍ଦୋଳନ ଆରମ୍ଭ କରାଯାଇଛି। ଯଦି ଚାଷୀମାନଙ୍କ ଦାବି ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ରାଜ୍ୟର ଚାଷୀକୂଳ ତାହାର ଦୃଢ଼ ଜବାବ ଦେବେ ବୋଲି ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ନିଜର ବଳ ବୟସ ଥିବା ସମୟରେ ରାଜ୍ୟରେ ସମବାୟ ଆନ୍ଦୋଳନକୁ ବେଗ ଦେବାରେ ଅଗ୍ରଣୀ ଥିବା ଏହି ଅବସରପ୍ରାପ୍ତ କର୍ମଚାରୀଗଣ ଏବେ ଅସହାୟ ଓ ସେମାନଙ୍କ ପ୍ରାପ୍ୟ ପାଉଣା ପାଇବାରୁ ବଞ୍ଚିତ। ଅନ୍ୟାୟ ଓ ଅବିଚାରିତ ବିରୁଦ୍ଧରେ ବାକି ଥିବା ପ୍ରାପ୍ୟ ପାଉଣା, ଦରମା ଓ ଅବସରକାଳୀନ ପ୍ରାପ୍ୟ ଆଦି ପାଇବାର ଦାବିରେ ସୋମବାରଠାରୁ ସ୍ଥାନୀୟ କଚେରୀ ରୋଡସ୍ଥ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସଂଘର ସଭାପତି କୈଳାସ ଚନ୍ଦ୍ର ସାହୁ ଓ ସମ୍ପାଦକ ରବୀନ୍ଦ୍ରନାଥ ପାଣିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଶତାଧିକ ବୟସ୍କ ଅବସରପ୍ରାପ୍ତ କର୍ମଚାରୀ ସାମିଲ ହୋଇଥିଲେ।
ଆମର 23 ମାସ 4 ଦିନର ଅବସର ବକେୟା ଦରମା ଏବଂ ଅବସରକାଳୀନ ସମସ୍ତ ପ୍ରାପ୍ୟ ପାଇଁ ଆମେ ଚାକିରି କରୁଛୁ। ଦାବି ଆମର ତ ଏଇଟା ଏଇଗୁଡ଼ା ଥିଲା ଦାବି। ଆଉ କ'ଣ କରିବେ ଏଥିପାଇଁ? ଏଥିପାଇଁ ଆମର ତ ଧାରଣା ଚାଲିଛି। ୟା ପରେ ଆନ୍ଦୋଳନାତ୍ମକ କଥା ଯାହା ସଂଘ ଡିସିସନ ନେବ ସେଟା କରାହବ। ଆଉ
ଆମର ଯେଉଁ କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି, ସେମାନେ ଦୀର୍ଘ 10-15 ବର୍ଷ ଅବସର ଗ୍ରହଣ କରି ମଧ୍ୟ ସେମାନଙ୍କର ତାଙ୍କର ଯେଉଁ ଅବସରକାଳୀନ ପ୍ରାପ୍ୟ, ଗ୍ରାଚୁଇଟି, ଲିଭ୍ ସାଲାରୀ, ବାକିଆ ଦରମା ଏସବୁ କିଛି ଦିଆଯାଉନାହିଁ। ବାରମ୍ବାର ଏକଥା କହିଲା ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ବା ସମ୍ପାଦକ ମନମୁଖୀ କାରବାର କରୁଛନ୍ତି ଆଉ ସେ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଥିପାଇଁ ବ୍ୟାଙ୍କର ମ୍ୟାନେଜମେଣ୍ଟ ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ବାରମ୍ବାର ମଧ୍ୟ ସେ ମାନେ କହିଛି ଯେ ସେମାନଙ୍କର ବକେୟା ପ୍ରାପ୍ୟ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଏପର୍ଯ୍ୟନ୍ତ ବ୍ୟାଙ୍କ ସମ୍ପାଦକ ତାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସେ ଦେଉନାହାନ୍ତି। ଆପଣ ଦେଖିବେ, ଏଠି ଯେଉଁମାନେ ବସିଛନ୍ତି ବହୁତ ମାନେ ବୟସ୍କ ଲୋକ, ଯେଉଁମାନେ କି ଯିବା ଆସିବା କରିବା ଅବସ୍ଥାରେ ନାହାନ୍ତି, ଆଉ ବହୁତ ଲୋକ ଆସିପାରି ନାହାନ୍ତି, ଯେଉଁମାନଙ୍କର କି ହାର୍ଟ ପ୍ରୋବ୍ଲେମ୍ ଅଛି, ବିଭିନ୍ନ ପ୍ରୋବ୍ଲେମ୍ ଅଛି ଏବଂ କିଛି ଲୋକ ୟା ଭିତରେ ମରିଗଲେ।
ଏବେ ଆପଣଙ୍କର ଆଗାମୀ ନିଷ୍ପତ୍ତି କ'ଣ?
ଆମର ନିଷ୍ପତ୍ତି, ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ବ୍ୟାଙ୍କକୁ ଛାଡ଼ିବୁ ନାହିଁ। ବ୍ୟାଙ୍କ ତାଲା ପକାଇଦେବୁ ଏବଂ ଆନ୍ଦୋଳନ ଚାରିଆଡ଼େ ବ୍ୟାପିବ ଏବଂ ବ୍ୟାଙ୍କ ସମ୍ପାଦକକୁ କେଉଁ ଜାଗାରେ ପୁରେଇ ଦେବୁ ନାହିଁ।
ଆଜ୍ଞା, ଏଠି ମୁଁ ଆସିକି ଗତ ଜାନୁଆରୀ ମାସରେ ଜଏନ୍ କଲି। ଜଏନ୍ କଲା ପରେ ଶୁଣିଲି ଯେ 1999 ମସିହାରେ ଏମାନେ 23 ମାସ ପାଇଁ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କଲା ପରେ ସେଇ ପିରିୟଡ଼ରେ ତାଙ୍କ ଦରମା ବନ୍ଦ ହେଇଥିଲା, ନୋ ୱାର୍କ ନୋ ପେ ହିସାବରେ। ଇତିମଧ୍ୟରେ ସେମାନେ ଯେମିତି ପଇସା ନ ମିଳିଲା, ସେମାନେ ହାଇକୋର୍ଟରେ କେସ୍ କରିଥିଲେ। ହାଇକୋର୍ଟରେ ଯେଉଁ ଡିସିସନ୍ ଦେଲା, ସେଇଟାରେ କ୍ଲିୟର କଟ୍ ପେମେଣ୍ଟ ପାଇଁ ନଥିଲା। ମୋ ପୂର୍ବରୁ ଯେଉଁ ସେକ୍ରେଟାରୀ ଥିଲେ 2012 ମସିହାରେ, ସିଏ ଭୁଲ ବଶତଃ କ'ଣ ବୁଝିଲେ କ'ଣ ନାହିଁ, ତାକୁ ତିନି ଭାଗ କରିକି ପାର୍ଟ ପେମେଣ୍ଟ ଦେଇଥିଲେ। ତାପରେ ଯେଉଁ ସମ୍ପାଦକ ଆସିଲେ, ସିଏ 5.5 ବର୍ଷ ରହିଲେ। ସିଏ ଦେଖିଲେ, ସେତେବେଳକୁ କଲେକ୍ଟର ଚାର୍ଜରେ ଥିଲେ। କଲେକ୍ଟର ଏଥିପାଇଁ ଭାରି ବିରକ୍ତ ହେଲେ, କହିଲେ ଯେ ଲୋକ ପେମେଣ୍ଟ ଦେଇଛି ତା ନାଁରେ ରିକଭରି ହେବ। ଏବେ ସ୍ଥିତି ହେଲା, ଏମାନେ ସେଇ ଯୋଉ ପେମେଣ୍ଟ ହଉନି ବୋଲି, ହାଇକୋର୍ଟ ଅର୍ଡରକୁ ମାନିନ ବୋଲି ଏମାନେ ହାଇକୋର୍ଟରେ କେସ୍ କରିଛନ୍ତି, କଣ୍ଟେମ୍ପ୍ଟ ପକେଇଛନ୍ତି ମତେ। କଣ୍ଟେମ୍ପ୍ଟ କେସ୍ଟା ଏ ଭିତରେ ଡିସିସନ ହେଲା ପରେ ଯାହା ହବ, କିନ୍ତୁ ତା ଭିତରେ ଏମାନେ ଆସିକି ଏମିତି।
ରାସ୍ତା।
ଓ କୋଠାବାଡ଼ି ସମେତ ସମସ୍ତ ନିର୍ମାଣ କାର୍ଯ୍ୟରେ ଚାଲିଥିବା କମିଶନୀ କାରବାର ରାଜ୍ୟକୁ ଖୋଳ କରିବାରେ ଲାଗିଛି ବୋଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ବିଜୁ ଯୁବ ବାହିନୀ ନାମରେ ଖୋଲିଥିବା ବିଜେଡିର ଯୁବ ବାହିନୀର ସଦସ୍ୟଙ୍କୁ ଥଇଥାନ ଓ ସନ୍ତୁଷ୍ଟ କରିବା ଲକ୍ଷ୍ୟରେ ବିଭିନ୍ନ ଠିକାଦାରୀ କାମ ସେମାନଙ୍କୁ ପ୍ରଦାନ କରାଯାଉଥିବା ବେଳେ ଦଳରେ ନଥିବା ଯୁବକମାନେ ସରକାରଙ୍କ ସାବତ ପୁଅ ପାଲଟିଥିବା ମୋର୍ଚ୍ଚା ଅଭିଯୋଗ କରିଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ଜୟନ୍ତ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ଯାଇ ପୁରୀ ପୂର୍ତ୍ତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଆରେ ପିସି ସରକାର ଚଳିବ ନାହିଁ।
ଯଦି ଚଳିବ, ଯୁବ ମୋର୍ଚ୍ଚା ଜବାବ ଦେଇଛି, ଜବାବ ଦବ।
ଆକ୍ଚୁଆଲି ଆମର ଏଟା ଯୋଉ ପିସି କାରବାର ଚାଲିଛି ଓଡ଼ିଶାରେ, ଦୀର୍ଘ 18 ବର୍ଷ ହେଲା ନବୀନ ବାବୁ ତ ପିସି କାରବାର ଚଲେଇଛନ୍ତି। ଆଉ ଦୁଃଖର ବିଷୟ, ଏବେ ସେ ତାଙ୍କ ମୁଣ୍ଡକୁ ଚେତା ଆସିଲେ, ପିସି ବିରୋଧରେ ସେ କହିଛନ୍ତି। କିନ୍ତୁ ସେ କହିଛନ୍ତି କେବଳ ଭାଷଣ, କିନ୍ତୁ କାମରେ ଲାଗୁନି। ଏବେ ବି ପ୍ରତି ଜାଗାରେ ବ୍ଲକଠୁ ଆରମ୍ଭ କରିକି ଆପଣ ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଆମର ପିଡବ୍ଲ୍ୟୁଠୁ ଆରମ୍ଭ କରିକି ଇରିଗେସନ, ସବୁ ଜାଗାରେ ପିସି କାରବାର ଚାଲିଛି। ତାଙ୍କ ନେତା ମନ୍ତ୍ରୀ, ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ଖାଉଛନ୍ତି। ତା ବିରୁଦ୍ଧରେ ସମଗ୍ର ଯେ ପୁରୀ ନୁହଁ, ସମଗ୍ର ଓଡ଼ିଶାରେ ତାର ପ୍ରତିବାଦ ଚାଲିଛି। ଯୁବମୋର୍ଚ୍ଚା ତରଫରୁ ସମଗ୍ର ଓଡ଼ିଶାରେ ପ୍ରତିବାଦ ଚାଲିଛି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏଠି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମର ଯୋଉ ପିଡବ୍ଲ୍ୟୁଡି, ଆପରେ ଆମେ ଯିବୁ ଆରଡି, ଦୁଇଟା ଜାଗାରେ ଆମେ ହେଲା ପ୍ରତିବାଦ କରୁଛୁ। ଦାବି ରହୁଛି, ଏବେ ଗୋଟେ ରିସେଣ୍ଟଲି ଆମେ ଶୁଣିବାକୁ ପାଉଛୁ ଯେ ହେଲା ନବୀନ ସରକାର 5 ଲକ୍ଷ ଟଙ୍କାର ଗୋଟେ କାମ ୱାର୍କ ଅର୍ଡର କରିଛନ୍ତି, ଯୋଉଟା ବିନା ୱାର୍କ ଅର୍ଡରରେ ସେଟା ଦିଆଯିବ। 5 ଲକ୍ଷ ଟଙ୍କା ଦିଆଯାଇଛି, ଯୋଉଟାକି ଆମେ ଖାଲି ପଚାରିବାକୁ ଚାହୁଁଛୁ, ଆଜି ଆସିଛୁ ଆମେ କି ସେ 5 ଲକ୍ଷ ଟଙ୍କା ଆକ୍ଚୁଆଲି କୋଉ ଆଧାରରେ ଦିଆଯିବ, ତା ପାଇଁ କ'ଣ ଗାଇଡଲାଇନ୍ସ ଅଛି? ଯଦି କାଲି ମୋ ଭଳିଆ କିଛି ଯୋଉ ବେକାର ଯୁବକ ସେମାନେ ପାଇପାରିବେ ନା କେବଳ ବିଜେଡିର ଯୋଉ ଗୁଣ୍ଡାମାନେ ଅଛନ୍ତି ବା ବିଜେଡିର ଯୋଉ ଚାମଚା ଅଛନ୍ତି ସେଇମାନେ ପାଇବେ? ଆମେ ସେଇ ଉଦ୍ଦେଶ୍ୟରେ ଆମେ ଆସୁ ପଚାରିବା ପାଇଁ, କାରଣ ଏ 5 ଲକ୍ଷ କାମ କିଏ ନେବ, ତା ବାଦ ଯୋଉ ପିସି ଚାଲିଛି ତା ଦେହରେ କେତେ କମିଶନ ବିଜେଡି ନେଉଛି, ବା ଆମର ମହେଶ୍ୱର ମହାନ୍ତି ଯିଏ ଏଠି ବିଧାୟକ ଅଛନ୍ତି, ସିଏ ଦୀର୍ଘ ଯୋଉ ହେଲା 25 ବର୍ଷ ରହିଲେଣି, ସେ କେତେ ଟଙ୍କା ହେଲା ପିସି, ତା ବିଷୟରେ ଆମେ ଟିକେ ପଚାରିବାକୁ ଚାହୁଁଛୁ।
ଆଦର୍ଶ ପାଟରା ଏଣ୍ଟରଟେନମେଣ୍ଟ ଗ୍ରୁପ ପକ୍ଷରୁ ପୁରୀରେ ଅନୁଷ୍ଠିତ ହୋଇଛି ହୃଦୟର ବନ୍ଧୁ ମିଳନ ଉତ୍ସବ। ଏହି ମିଳନ ଉତ୍ସବରେ ନିଖିଳ ଉତ୍କଳ ପାଟରା ସମିତିର ସଭାପତି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଦେବେନ୍ଦ୍ରନାଥ ସାହୁ ଓ ସମବାୟ ବିଟ୍ର ପ୍ରମୋଦ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପାଟରା ଜାତି ମଧ୍ୟରେ ଐତିହ୍ୟ, ଏକତା, ମମତା ଓ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ କରିଥିଲେ। ଉତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ରବିନାରାୟଣ ସାହୁ, ପ୍ରମୋଦ କବି, ପାରସ ରଞ୍ଜନ ପୃଷ୍ଟି ଓ ସୁରେଶ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।